Hello friends, hi, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ଏଇଠି ବହୁତ ଭଲରେ ଅଛୁ। ତ ଆଜି ସକାଳୁ ମୁଁ ମୋର ନିତ୍ୟକର୍ମ କିଛି କରିନାହିଁ, ଆସିଗଲି କିଛି ରୋଷେଇ କରିବାକୁ। ପୂର୍ବଦିନ ରାତିରେ ପୁଅ ଫୋନ୍ କରିଥିଲା, ସେ ପନିର ଖାଇବ, ତ ସାର୍ ଆଜି ନେଇକି ଯିବେ। ତ ମୋର ଘର ଖରକା କରିକି ଆଉ ବ୍ରସ୍ ଫ୍ରସ୍ କରି, ଦାଣ୍ଡ ଖରକା କରି ସବୁ ଆସିଗଲି। ଆସିକି ସବୁ କାମ ସାରିକି ଆସିଗଲି। ଆସିକି ଏଠି ମୁଁ ତେଲ ଟିକେ ନେଇଗଲି ଆଉ ପନିର ପାଇଁ ମସଲା ରେଡ଼ି କରିବି। ତେଲ ଟିକେ ନେଇଗଲି ଆଉ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, କାଜୁ ବାଦାମ, ଚାରୁମଗଜ ଆଉ ଅଦା ରସୁଣ ଏକୁ ସବୁ ପକାଇକି ମୁଁ ଟିକେ ଭାଜିଦେଲି। ଭାଜିଦେଲା ପରେ ତାପରେ ପିଆଜ ଆଡ଼୍ କରିଦେଲି। ପିଆଜକୁ ପକାଇକି ଆଡ଼୍ ଭାଜି ଦେଇକି ତାପରେ ମୁଁ କଞ୍ଚା ଲଙ୍କା ପକାଇଦେଲି। ତାପରେ କାଜୁ ପକାଇଦେଲି, ଚାରୁମଗଜ ପକାଇଦେଲି ଆଉ ଟମାଟୋ କାଟିକି ପକାଇଦେବି। ତ ସବୁକୁ ମୁଁ ଟିକେ ଫ୍ରାଏ କରିଦେଇକି ତାପରେ ହାଫ୍ ଗ୍ଲାସ୍ ପାଣି ଦେଇଦେବି। ପାଣି ଦେଇକି ତାକୁ ଭଲ ଭାବରେ ସିଝିବା ଯାଏଁ ତାକୁ କିଛି ସମୟ ଛାଡ଼ିଦେବି। ତ ଏଇ ମସଲାଟା ମୁଁ ଆଗେ ରେଡ଼ି କରିଦେଲି। ଆଉ ସେପଟେ ଦେଖନ୍ତୁ, ମୁଁ ପାଣି ବସେଇଛି ଗାଧୋଇବା ପାଇଁ। ତ ସେପଟେ ପାଣି ଗରମ ହେବା ଭିତରେ ମୁଁ ଏଠି ମସଲାଟା ରେଡ଼ି କରିଦେବି। ତ ଏପଟେ କାଟିକି ରେଡ଼ି କରିଦେଉଛି। ତାପରେ ମୁଁ ଗାଧୁଆ ପାଧୁଆ କାମ ସାରିକି ଆସିଲା ପରେ ମୁଁ ତାପରେ ପନିର ରୋଷେଇ କରିବି। ସାର୍ ନାହାନ୍ତି, ସାର୍ ଯାଇଛନ୍ତି ମାର୍କେଟ, ପନିର ଆଣିବେ। ହଁ, ତାପରେ ଏଠି ଦେଖନ୍ତୁ, ଏଠି ସିଝେଇବା ଭିତରେ ମୁଁ ଏଠି ଅଟା ଚକଡ଼ି ଦେଉଛି, କାହିଁକିନା ସିଏ ପରଟା ନେବ, ତା ପାଇଁ ପରଟା ଯିବ। ତ ସେଥିପାଇଁ ମୁଁ ଏଠି ଅଟା ଚକଟି ନେଉଛି। ତାପରେ କାଲିକାର ଥିଲା ଯେଉଁ ମେଥି ପରଟା କରିଥିଲି ଆଉ ମେଥି ଚକଟା, ଯେଉଁ ଅଟା ଚକଟା ଥିଲା, ତ ସେଥିରୁ 3 ଖଣ୍ଡ କରିଦେଇଦେବି ଆଉ ଏଥିରୁ 3 ଖଣ୍ଡ କରିକି ଦେଇଦେବି, ତ ହେଇଯିବ। ତ ଚାହିଁଲେ ସେ ତାର 3 ଖଣ୍ଡ ଖାଇବ, ଏ 3 ଖଣ୍ଡ ରାତିକି ଖାଇବ ରଖିକି। ତ ମୁଁ ଏଠି ମସଲା ବସେଇ ଦେଇଛି। ତ ସିଏ ସିଝିବା ଭିତରେ ମୁଁ ଏଠି ଅଟାକୁ ସବୁ ଚକଟି ଦେଲି। ଚକଟି ଦେଲା ସେବେଳେ ସାର୍ ସେତେବେଳେ ବାହାରିଲେଣି, ଯିବେ ମାର୍କେଟ, ତାଙ୍କର ପନିର ଫନିର ଆଣିବେ ଆଉ କ'ଣ ଯାହା ଜିନିଷ ପୁଅ ପାଖକୁ ଯିବ ତାକୁ ସବୁ ନେଇକି ଆସିବେ। ତ ସେଇ ଭିତରେ ମୁଁ କାମଟା ରେଡ଼ି କରିଦେଉଛି। ତ ବର୍ତ୍ତମାନ ହେଇଗଲାଣି 7:30, 8ଟା ପାଖାପାଖି ହେଇଗଲାଣି। ତ ମୁଁ ଏଇଠି ସବୁ କାମ ରେଡ଼ି କରିଦେଇକି ଅଧା ଅଧି ରେଡ଼ି କରିଦେବି। ରେଡ଼ି କରିଦେଇକି ଯାଇକି ଗାଧୁଆ ପାଧୁଆ ଠାକୁର ପୂଜା କରିକି ଆସିଗଲା ପରେ ଟାଇମ୍ ହେଇଯିବ। ସେଇ ଭିତରେ ମୁଁ ସବୁ ରେଡ଼ି କରିଦେବି। ତ ଏପଟେ ଦେଖନ୍ତୁ, ଅଧା ଅଧି କାମ ସାରିକି ଆସିଲା ପରେ ମୁଁ ଏଠି ଗାଧୋଇବା ପୂର୍ବରୁ ମୁଁ ଟିକେ ଆଷ୍ଟ୍ରୋଜିନ୍ରେ ଫେସ୍ଟାକୁ କ୍ଲିନ୍ କରିଦେଉଛି, କାହିଁକିନା ଆଷ୍ଟ୍ରୋଜିନ୍ରେ ଫେସ୍ଟାକୁ କ୍ଲିନ୍ କରିଦେଇକି ତାପରେ ମୁଁ ଯେଉଁ ପ୍ୟାକ୍ ତିଆରି କରିଥିଲି, ଆପଣମାନଙ୍କୁ ଥରେ ସେ ପ୍ୟାକ୍ର ଭିଡ଼ିଓ ମୁଁ ସେୟାର କରିଛି, ପୂର୍ବ ଭିଡ଼ିଓରେ ଅଛି। ତ ମୁଁ କେମିତି ମୋର ଫେସ୍ଟାକୁ ଫେସ୍ ପ୍ୟାକ୍ ଯେଉଁ ରେଡ଼ି କରିଥିଲି, ସେ ପ୍ୟାକ୍କୁ ସପ୍ତାହରେ 2 ଥର ଲଗାଉଛି। ତ ଗୋଟେ ଟାଇମ୍ କରିଦେଉଛି, ରଖିଦେଉଛି, ଆଉ 2 ଟାଇମ୍ ମୋର ହେଇଯାଉଛି। ତ ମୁଁ ଥରେ ଲଗେଇଥିଲି, ଏଇଟା ଦ୍ୱିତୀୟ ଥର ମୁଁ ଲଗାଉଛି। ତ ମୁଁ ଆଜି ଫେସ୍ଟାକୁ ଇଏ ଆଷ୍ଟ୍ରୋଜିନ୍ରେ କ୍ଲିନ୍ କରିଦେଲି। ନଚେତ୍ ଆପଣ ଫେସ୍ ୱାଶ୍ରେ କ୍ଲିନ୍ କରିପାରିବେ, ନଚେତ କ୍ଲିନଜର୍ରେ ଫେସ୍ କ୍ଲିନ୍ କରିପାରିବେ। ତ ମୁଁ ଏଠି ଆଷ୍ଟ୍ରୋଜିନ୍ରେ ଫେସ୍ଟାକୁ କ୍ଲିନ୍ କରିଦେଉଛି। କ୍ଲିନ୍ କରିସାରିଲା ପରେ ଯେଉଁ ପ୍ୟାକ୍ ଥିଲା, ଆଉ ସେଇ ପ୍ୟାକ୍କୁ ମୁଁ ବର୍ତ୍ତମାନ ଫେସ୍ରେ ଲଗେଇଦେବି। ତ ଦେଖନ୍ତୁ, ବହୁତ ଅଳ୍ପ ଟିକେ ଥିଲା, କାହିଁକିନା ମୁଁ ଥରେ ଲଗେଇ ସାରିଥିଲି, ଆଉ ଟିକେ ଅଛି। ଦୁଇଥର ମୋର ଥରେ କଲାବେଳକୁ ଦୁଇଥର ହେଇଯାଉଛି। ତ ଗୋଟେ ସପ୍ତାହରେ ଦୁଇଥର ମୋର ହେଇଯାଉଛି। ତ ଏଠି ମୁଁ ସେ ପ୍ୟାକ୍କୁ ଏଠି ଲଗେଇ ଦେଉଛି। ଆଉ ଲଗେଇ ଦେଇକି ତାପରେ ମୋର ଗାଧୋଇବାକୁ ପଳେଇବି। ପାଣି ଗରମ କରିଦେଇଛି, ତାପରେ ମୁଁ ଗାଧୋଇ ପଡ଼ିବି। ଗାଧୋଇ ପଡ଼ିକି ଗାଧୋଇକି ଆସିଲା ପରେ ମୁଁ ପରଟା ଆଉ ପନିର କରିଦେବି। ତ ସାର୍ ତାକୁ ନେଇକି ଯିବେ, ତ ସେତିକି ଟାଇମ୍ ଭିତରେ ମୋର ହେଇଯିବ। ତ ଏଇପଟେ ଦେଖନ୍ତୁ, ମୁଁ ପ୍ୟାକ୍ ଲଗେଇ ସାରିଲା ପରେ ମୋ ଲିପ୍ ପାଇଁ ମୁଁ ଗୋଟେ ଘରୋଇ ଉପଚାର କରିଛି, ଯେଉଁଟାକି ଯେଉଁ ଲିପ୍ରେ ଡାର୍କନେସ୍ ଯେଉଁ ଆସୁଛି, ତ ତାକୁ ରିମୁଭ୍ ପାଇଁ ଆଉ ଲାଇଟ୍ ଲିପ୍ ଆସିବା ପାଇଁ ସେଇଟା ମୁଁ ଆଣିଛି ଗୋଟେ ପିଞ୍ଚ ହଳଦୀ ଆଉ ଗୋଟେ ଡ୍ରପ୍ ମହୁ। ତ ତାକୁ ମୁଁ ନେଇ ଆସିକି ହାତରେ ଗୋଳେଇକି ଲିପ୍ରେ ଲଗେଇଦେବି, ଯେଉଁଟାକି ବ୍ଲାକ୍ ରିମୁଭ୍ ହେଇଯିବ।
ଦେଖନ୍ତୁ, ଗୋଟେ ପିଞ୍ଚ ହଳଦୀ ଆଉ ଗୋଟେ ଡ୍ରପ୍ ମହୁ, ତାକୁ ମୁଁ ନେଇଗଲି। ନେଇଯାଇକି ଜଷ୍ଟ ହାଲକା ମୁଁ ଏଠି ଗୋଳେଇଦେଲି ତାକୁ। ଦେଖନ୍ତୁ, ଗୋଳେଇଦେଲି। ଆଉ ଏକୁ ହିଁ ମୁଁ ଲିପ୍ରେ ଲଗେଇବି, ଯେଉଁଟାକି ଆପଣଙ୍କର ଲିପ୍ଟା ଯେଉଁ ବ୍ଲାକ୍ ବ୍ଲାକ୍ ହେଇଛି, ଯାହାର ବ୍ଲାକ୍ ବ୍ଲାକ୍ ହେଇଛି, ବ୍ଲାକ୍ ଦେଖାଯାଉଛି, ତ ସେଇଟା କମିଯିବ ଆଉ ବ୍ଲାକ୍ ଏତେ ଦେଖାହେବନି ଆଉ ପିଙ୍କ କଲର୍ ଆସିଯିବ, ଯେମିତି ଓଠର କଲର୍ଟା ଆପଣ ପାଇପାରିବେ। ତ ମୁଁ ବର୍ତ୍ତମାନ ଏଇଟାକୁ ଆପଣ ଡେଲି ଲଗାଇଲେ ବହୁତ ଭଲ, ସପ୍ତାହରେ 2 ଥର ଲଗାଇଲେ ବି ଚଳିବ। ତ ମୁଁ ଯେତେବେଳେ ପ୍ୟାକ୍ ଲଗାଉଛି, ତ ସେତେବେଳେ ଏଇଟା ଲଗାଇ ଦେଉଛି। ଆଉ ମଝିରେ ମଝିରେ ସପ୍ତାହର 2-3 ଥର ମୁଁ ଲଗାଇ ଦେଉଛି, କାହିଁକିନା 3 ଥର ଲଗାଇଲେ ଟିକେ ଟିକେ ଶୀଘ୍ର, ମୋର ଟିକେ ବ୍ଲାକ୍ ଅଛି ତ ଟିକେ ଶୀଘ୍ର ହେଇଯିବ। ତ ଏଇ ବ୍ଲାକନେସ୍ଟା ହଟାଇବା ପାଇଁ ଆପଣ ଏଇଟା ହିଁ ସହଜ ଉପାୟ, ଆଉ ଘରେ ବି ଆଭେଲେବୁଲ୍ ଥିବ ମହୁ ଆଉ ହଳଦୀ, ତ ତାକୁ ହିଁ ଲଗାଇଦେବେ।
ଆଉ 10-15 ମିନିଟ୍ ପାଇଁ ଛାଡ଼ିଦେବେ। ତାପରେ ଆପଣ ତାକୁ ଧୋଇଦେବେ। ତ ଚାଲନ୍ତୁ, ମୋର ଫେସ୍ ପ୍ୟାକ୍ ଲଗେଇଦେଲି। ୟା ପରେ ମୁଁ ତାକୁ ଅଳ୍ପ ଟିକେ ପାଣି ଦେଇକି ମସାଜ କରିକି ଧୋଇଦେବି। ଧୋଇ ଦେଇ କ୍ଲିନ୍ କରିଦେବି। ବା ସପ୍ତାହରେ ମୁଁ 2 ଥର ଲଗାଉଛି। ଆପଣମାନଙ୍କୁ ଏଇ ୟାର ଫେସ୍ ପ୍ୟାକ୍ର ଭିଡ଼ିଓ ମୁଁ ଆପଣଙ୍କୁ ଦେଇଛି, ଆପଣମାନେ ଦେଖିଦେବେ ପ୍ରିଭିୟସ୍ ଭିଡ଼ିଓରେ। ତ ଦେଖନ୍ତୁ, ମୁଁ ଏମିତି କରିଛି, ଆପଣମାନେ କରନ୍ତୁ। ବାସ୍, ହେଇଗଲା। ଚାଲନ୍ତୁ, ମୁଁ ମୋର କାମ ସାରି ଦେଇକି ଆସେ, ତାପରେ ପରେ କଥା।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏଠି ବହୁତ ଭଲରେ ଅଛି। ତ ଆଜି ସକାଳୁ, ଆଜି ସଣ୍ଡେ, ହ୍ୟାପି ସଣ୍ଡେ। ତ ସକାଳୁ ଆଜି ମୋର ଯେତିକି ମୋର ସକାଳ କାମ, ଯେଉଁ ନିତ୍ୟକର୍ମ କାମ, ଆଜି ବହୁତ ଶୀଘ୍ର ମୁଁ ଉଠିଥିଲି, ବହୁତ ଶୀଘ୍ର କାମ ସରିଗଲା।
ଦେଖନ୍ତୁ, ଏଠି କଡ଼େଇ ଗରମ ହେଉଛି, ପନିରଟାକୁ ସାଙ୍ଗେ।
ତ ପନିରକୁ ଯେଉଁଭଳିଆ ସାଇଜ୍ରେ ଆପଣ କାଟିପାରିବେ, ସ୍କୋୟାର ସାଇଜ୍ରେ କାଟିପାରିବେ ନା ଟ୍ରାଏଙ୍ଗଲ୍ ସାଇଜ୍ରେ କାଟିପାରିବେ ନା ଡାଇମଣ୍ଡ ସେପ୍ର କାଟିପାରିବେ, ତ ଆପଣ ଯେଉଁ ହିସାବରେ କାଟିବେ ଆପଣ ଖାଇବେ। ତ ମୁଁ ଏଠି ସ୍କୋୟାର ହିସାବରେ କାଟିଛି। ତ ଛୋଟ ଛୋଟ ପିସ୍ କରିଛି, କାହିଁକିନା ପୁଅ କତିକି ପଠେଇବି, ତାକୁ ଏତେ କିଛି ଇଏ କରିନି, ଖାଲି ସ୍କୋୟାର ସାଇଜ୍ରେ ସହଜ ହେଲା, ବହୁତ ଶୀଘ୍ର ବି ହେଲା। ତ ମୁଁ ସେମିତି କାଟିଦେଲି। ତ ବର୍ତ୍ତମାନ ତାକୁ ଟିକେ ହାଫ୍ ଚାମଚ ଲୁଣ ଦେଇଦେଲି ଆଉ 1/4 ଟି ସ୍ପୁନ୍ ଦେଇଦେଲି ହଳଦୀ ଗୁଣ୍ଡ, ତେଣୁ ବଡ଼ ଚାମଚର ଚାରି ଭାଗରୁ ଭାଗେ ତ ହଳଦୀ ଦେଇଦେଲି। ତାପରେ ଲୁଣ ଟିକେ ଦେଇଦେଲି ହାଫ୍ ଚାମଚ। ଦେଇଦେଇକି ତାକୁ ମୁଁ ଭଲ ଭାବରେ ଟିକେ ଗୋଳେଇ ଦେଉଛି, କାହିଁକିନା ଏମିତି ଲୁଣ ଟିକେ ହଳଦୀ ଟିକେ ପକାଇଦେଲେ ଟିକେ ଭଲ ଲାଗିବ ପନିରଟା। ତ ମୁଁ ଏଠି ଯେଉଁ ମସଲା ରେଡ଼ି କରିଥିଲି, ଆଉ ମସଲାଟା ଦେଖନ୍ତୁ ମୋର ପୁରା ଥଣ୍ଡା ହେଇଗଲାଣି, କାହିଁକିନା ଥଣ୍ଡା ହେଇଗଲା ପରେ ତାକୁ ମୁଁ ପେଶିବି। ତ ମୁଁ ଏଠି ମସଲାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି ଆଉ ଭଲ ଭାବରେ ସେ ଥଣ୍ଡା ହେଇଗଲାଣି। ତାକୁ ମୁଁ ଗୋଟେ ଯେଉଁ ବ୍ଲେଣ୍ଡିଂ ଜାର୍ରେ ନେଇଯିବି, ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏପଟେ ମୋର କଡ଼େଇ ଗରମ ହେଇନି, ଗରମ ହେବା ଭିତରେ ମୁଁ ସେପଟେ ମୋର ଜିନିଷ ସବୁ ରେଡ଼ି କରିଦେବି, ଯେଉଁ ମସଲା ମସଲି ଆଉ ପେଶିବା ପାଇଁ। ତ ତାକୁ ସେଇଠି ମୁଁ ରେଡ଼ି କରିଦେବି। ରେଡ଼ି କରିସାରିଲା ପରେ ତାପରେ ଏଠି ପନିରକୁ ହାଇ ଫ୍ଲେମ୍ରେ ମୁଁ ଭାଜିବି। ବେଶୀ ମାନେ ନା ଭାଜିଲା ଭଳିଆ ତେଲ ଦେବି ନା ଟିକେ ଛାଣିଲା ଭଳିଆ, ତ ମଝି ମଝିଆ ଷ୍ଟାଇଲ୍ ମୁଁ ତେଲ ଦେଇଦେବି। ଆଉ ଟିକେ ଅଧିକା ଦେଇ ଭାଜିଲାରୁ ଟିକେ ଅଧିକା ତେଲ ଦେଇଦେବି, ଯେଉଁଟାକି ଶୀଘ୍ର ହେବ। ତ ତାକୁ ହାଇ ଫ୍ଲେମ୍ରେ ମୁଁ ପନିର ତକକୁ ଅଳ୍ପ ଅଳ୍ପ କରିକି ଭାଜି ନେବି। ଭାଜି ନେଲା ପରେ ତାକୁ ମୁଁ ମସଲା ଯେଉଁ ରଖିକି ରଖିଛି ନା ଜାର୍ରେ ରଖିଛି, ତାକୁ ମୁଁ ମିକ୍ସଚର୍ ଗ୍ରାଇଣ୍ଡରରେ ମିକ୍ସ କରିଦେବି। କରିସାରିଲା ପରେ ତାପରେ ଖାଲି ମସଲା ତେଲ ଦେଇକି ମୁଁ ତାକୁ କରିବି। ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଦେଖନ୍ତୁ, ପନିରକୁ ହାଇ ଫ୍ଲେମ୍ରେ ଭାଜି ଦେଉଛି। ତ ସେ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ଲୋଟେଇ ଦେଉଛି, କାହିଁକିନା ଦୁଇ ସାଇଡ଼୍ରେ ଟିକେ ଖାଲି ହାଲକା ହାଲକା କଲର୍ ହେଇଗଲେ ମୁଁ ତାକୁ କାଢ଼ି ନେବି, କାହିଁକିନା ବେଶୀ ଭାଜିଦେଲେ ସେ ଟାଣ ହେଇଯିବ। ତ ସେଥିପାଇଁ ମୁଁ ହାଲକା ହାଇ ଫ୍ଲେମ୍ରେ ହାଲକା ଭାଜି ଦେଉଛି, ଯେଉଁଟାକି ସଫ୍ଟ ରହିବ ଆଉ ଟାଣ ଲାଗିବନି। ତ ଏଠି ମୁଁ ଦେଖନ୍ତୁ ଗୋଟେ ଭାଡ଼ି ହେଇଗଲା, ହେଇକି ତାକୁ ମୁଁ ତାକୁ ଭଲ ଭାବରେ କାଢ଼ି ଦେଉଛି, କାହିଁକିନା ତେଲ ଜିନିଷ ନା ପଡ଼ି ପୁଡ଼ା ଯିବ। ତ ସେଇଠି ଭଲ ଭାବରେ ମୁଁ କାଢ଼ି ଦେଉଛି। କାଢ଼ି ଦେଇକି ଆଉ ଯେଉଁ ରେଷ୍ଟ ଅଛି ପନିର, ମୁଁ ତାକୁ ଏଇଠି ଦେଇଦେଉଛି। ଆଉ ଦେଇକି ଅଳ୍ପ ଅଳ୍ପ କରି, ଯେହେତୁ ଛୋଟ କଡ଼େଇଟା ମୋର, ବଡ଼ କଡ଼େଇ ହେଇଥିଲେ ତ ମୁଁ ସବୁତକ ପକାଇ ଦେଇକି କରିଦେଇଥାନ୍ତି, ଯେହେତୁ ଛୋଟ କଡ଼େଇ ତ ଏଇଟା ମୁଁ କରିଦେଉଛି। ଦେଖନ୍ତୁ, ମୋର ଏଠି ଟିକେ ମାନେ ତାତୁ ଟିକେ ଲାଗିଗଲା, ତ ଯାହା ହଉ ଯାହା ହଉ ସଫ୍ଟ ଅଛି, ହାର୍ଡ଼ ହେଇନି। ତ ମୁଁ ଏଠି କାଢ଼ିଦେଲି। କାଢ଼ିଦେଲା ପରେ ସେଇ ସେମ୍ ତେଲରେ ମୁଁ ଦେଇଦେବି ଆଳୁ। ଆଳୁ ଯେଉଁ କାଟିକି ରଖିଥିଲି ତାକୁ ମୁଁ ଏଠି ଭାଜିଦେବି ଟିକେ ଲୁଣ ଦେଇକି। ତ ଭଲ ଭାବରେ ଭାଜିବି, ସେ ଟିକେ ବି ଭଲ ଭାବରେ ଭାଜି ହେଇଯିବ, ପ୍ଲସ୍ ସିଝି ବି ଯିବ। ତ ମୁଁ ତାକୁ ସେ ଛାଡ଼ିଦେଲି। ଛାଡ଼ିଦେଲା ପରେ ମୁଁ ଯେଉଁ ପରଟା ଏଠି କରୁଛି, ଏପଟର ପରଟା କରୁଛି ଆଉ ସେପଟର ସେ ଆଳୁକୁ କାଢ଼ି ଦେଇକି ସେଠି ମସଲା ଯେଉଁ ରେଡ଼ି କରି ରଖିଥିଲି, ତେଲ ଦେଇଦେଲି। ତେଲର ଟିକେ ମସଲା ଯେଉଁ ଥିଲା ପେଷ୍ଟ କରି ରଖିଥିଲି, ସେ ମସଲା ସବୁ ଦେଇଦେଲି। ଦେଇଦେଲା ପରେ ତାପରେ ଗୁଣ୍ଡ ଯାହା ମୁଁ ତା ପକାଇବି। ତ ବର୍ତ୍ତମାନ ମସଲାକୁ ଟିକେ କଷିଦେବି। କଷି ସାରିଲା ପରେ ଏପଟରେ ବି ମୁଁ ରୁଟି କରୁଛି, ମାନେ ସରି, ପରଟା କରିସାରିଛି। ଆଉ ମେଥି ପରଟା ପ୍ଲସ୍ ପ୍ଲେନ୍ ପରଟା କରିବି। ତ ପୁଅ ପାଖକୁ ଯିବ ଯେହେତୁ ଅଧିକା, ଆଉ ସାର୍ ଖାଇକି ଯିବେ, ଆଉ ପୁଅ ଖାଇକି ଟ୍ୟୁସନ୍ ଯିବ, ତା ଟ୍ୟୁସନ୍ ଅଛି, ସେ ଟ୍ୟୁସନ୍ ଯିବ।
ତ ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଜିରା ଗୁଣ୍ଡ ଏଠି ପକାଇଦେଲି, ଧନିଆ ଗୁଣ୍ଡ ପକାଇଦେଲି, ଆଉ ଟିକେ ଚିକେନ୍ ମସଲା ଟିକେ ଦେଇଦେଲି, ନା ସରି, ପନିର ମସଲା ଦେଇଦେଲି। ତାପରେ ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ଦେଇଦେଇକି ତାକୁ ଏଠି ମୁଁ ଟିକେ ମିକ୍ସ କରିଦେଉଛି। ଆଉ ମିକ୍ସ କରିକି ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବି, ସେ ଭଲ ଭାବରେ ହେଇଯିବ। ତ ଏପଟେ ଦେଖନ୍ତୁ, ମୋର ପରଟା ସବୁ ରେଡ଼ି ହେଇଗଲା। ତ ଆଉ ମାନେ ତିନିଟା ପରଟା ରେଡ଼ି ହେଇଗଲା। ତ ତିନି ତିନିଟିକା ପକେଇକି ମୁଁ କରୁଛି, ଅଳ୍ପ ଅଳ୍ପ ଦେଇକି, କାହିଁକିନା ଅଳ୍ପ ଅଳ୍ପ ନଦେଲେ ସେ ବେଶୀ ତେଲ ହେଇଗଲେ ଭଲ ଲାଗିବନି ଖାଇବାକୁ। ତ ସେପଟେ ପରଟା ହେବା ଭିତରେ ସେପଟେ ଦେଖନ୍ତୁ, ମୋର ମସଲା କଷି ହେଇଗଲା। ତାପରେ ମୁଁ ଏଠି ପାଣି ଦେଇଦେଲି ଆଉ କଲର୍ ଲଙ୍କାଗୁଣ୍ଡ ଟିକେ ଦେଇଦେଲି ଆଉ ଟିକେ ଲୁଣ ଦେଇଦେଲି, କାହିଁକିନା ପାଣି ଦେଲା ପରେ ମୁଁ ଲୁଣ ଦେଇନି, ଲୁଣ ଦେଇଦେବି। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଫୁଟି ସାରିଲା ପରେ ମୁଁ ଯେଉଁ ପନିର ଆଉ ଆଳୁକୁ ଭାଜିକି ରଖିଛି, ତ ତାକୁ ଏଇଠି ମୁଁ ଆଡ଼୍ କରିଦେବି। ତ ଦେଖନ୍ତୁ, ଏଇଠି ମୋର ହେଇଗଲା, ପରଟା ହେଇଗଲା। ତ ଆଉ ତିନିଟା ତିନିଟା ନାଖା ପକାଇ ଦେଉଛି, ତିନି ତିନିଟା ନାଖା ମୁଁ କରିନେଉଛି। ତ ଦେଖନ୍ତୁ, ଏଇଠି ପନିର ପକାଇଦେଲି, କସ୍ତୁରୀ ମେଥି ଟିକେ ପକାଇଦେଲି। ପକାଇ ଦେଇକି ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ତ ଚାଲନ୍ତୁ, ଏଇ ଦେଖନ୍ତୁ, ଟିକେ ହାଲକା ଲୁଣ ଟିକେ ମୁଁ ପକାଇଦେଲି, ଆଉ କାହିଁକିନା ଲୁଣ ଟିକେ ମୋ ହାତରେ କମ୍ ହୁଏ। ଯେତେ ମୁଁ ଲୁଣ ପକାଇଲେ ବି ମୋ ହାତରେ ଟିକେ ଲୁଣ କମ୍ ହୁଏ। ତ ସେଥିପାଇଁ ମୋତେ ଆଉ ଟିକେ ଲୁଣ ପକାଇବାକୁ ପଡ଼ିଲା।
ଦେଖନ୍ତୁ, ପୁଅ ପାଇଁ ମୁଁ ପରଟା ପ୍ୟାକ୍ କରିଦେଉଛି। ତିନିଟା ପ୍ଲେନ୍ ପରଟା ଦେଲି। ଆଉ ତିନିଟା ମେଥି ପରଟା ଦେଲି। ଥଣ୍ଡା।
ତୁ ସେ ପରଟା ଦେଇଛି?
ତାକୁ ଦୁଇ ତିନିଟା, ତମର ଗୋଟେ ଗୋଟେ।
ପନିର ତରକାରୀ ନା ଏଟା କ'ଣ ଅଲଗା ନା କିଛି ଅଛି କି?
ପନିର ମଖା ମଖା ଟାଇପ୍ର କରିଛି, ପନିର ପୁରା ଆଳୁ ପନିର, ଆଉ ଆଳୁ ପନିର ମସଲା।
ତମେ ସେ ଯୋଉ କ'ଣ ସାହି ପନିର କ'ଣ ଗୋଟେ କରିଥିଲ ନା?
ସାହି ପନିର କରିଥିଲି, କରିବା ଆଉ। ଦେଖନ୍ତୁ, ଏଇଟା ପନିର ହେଇଗଲା, ତ ତାକୁ ରଖିଦେଲି। ଏଇଟା ହେଇଗଲା ପରଟା, ଏଇ ହେଇଗଲା ପନିର। ତ ଚାଲନ୍ତୁ, ଏଟା ବନ୍ଦ କରିଦିଏ। ମେଥି ପରଟା ଗୋଟେ ଆଉ ପ୍ଲେନ୍ ପରଟା ଦୁଇଟା ଦେଇଛି। ତରକାରୀ କେମିତି ହେଇଛି, ପନିର ତରକାରୀ?
ଭଲ ହେଇଛି, ଟେଷ୍ଟି ହେଇଛି।
ମର୍ଣ୍ଣିଂ କହୁନ, କିଛି ତ କହୁନ, କିଛି ତ କହିବା ଦରକାର।
ମର୍ଣ୍ଣିଂ। ସକାଳର ନାସ୍ତା ପରଟା, ମେଥି ପରଟା ଆଉ ଆଳୁ ପନିର। ହଁ, ବଢ଼ିଆ ହେଇଛି ଟେଷ୍ଟ।
ପୁଅ ପାଖକୁ ଯିବ, ସେଥିପାଇଁ କରାହେଇଛି। ଆଉ ବନାଅ ଟିକେ। ଚାଲନ୍ତୁ, ମୁଁ ଖାଇଦିଏ। ମୋର ଏଠି ବଢ଼ା ହେଇଛି ଅଳ୍ପ ଟିକେ। ସରିଗଲା ପରେ ପୁଅ ପାଖକୁ ସବୁ ତ ପନିର କରିଥିଲା, କହିଥିଲା ସେ ପନିର ନେବା ପାଇଁ, ତ ପନିର ଆଳୁ ତରକାରୀ କରିଦେଇଥିଲି, ପନିର ଆଳୁ ଦେଇକି। ତାପରେ ଆମର ପରଟା କରିଦେଇଥିଲି, ଆଉ ମେଥି ପରଟା ଆଉ ପ୍ଲେନ୍ ପରଟା। ମେଥି ପରଟା ତିନିଟା, ପ୍ଲେନ୍ ପରଟା ତିନିଟା କରିକି ତା ପାଖକୁ ପଠେଇଲି। ଆଉ ସାର୍ଙ୍କ ପାଇଁ ରୁଟି କରିଦେଇଥିଲି, ସାର୍ ବି ଖାଇଲେ ଆଉ ମୁଁ ବି ଖାଇଲି, ପୁଅ ବି ସେୟା ଖାଇଲା। ଆଉ ବାସ୍, ସେଇ ପନିର ତରକାରୀ ହିଁ କରିକି ପୁଅ ପ୍ରତି ପଠେଇଲି। ଆଜି ବହୁତ ଜୋରରେ ଖରା ହେଇଛି, ତ ଭାବୁଥିଲି ବଢ଼ି ବିଛେଇ ବୁଲିକି, କିନ୍ତୁ ସକାଳୁ ଯେମିତି ପାଗ କରିଥିଲା ଜାଣିପାରିଲିନି। ତ ଭାବିଲି କାଉଁଳିଆ ପାଗ କରିଛି, ହେବନି, କିନ୍ତୁ ଜୋରରେ ଖରା ହେଇଛି। ଦେଖିବା, ହେବ ଯଦି ମୁଁ ପରେ ବଢ଼ି ବିଛେଇବି। ଥରେ ତ ବିଛେଇଥିଲି, ଆଉ ଥରେ ବିଛେଇବି, କାରଣ ଏମିତି ଧୀରେ ଧୀରେ କରି ଦୁଇ ତିନି ଥର ବିଛେଇ ଦେଲେ ଟିକେ ବର୍ଷ ଭରି ରହିଯିବ। ଆର ବର୍ଷ ସେମିତି ବିଛେଇଥିଲି, ଥିଲା, ଏ ବର୍ଷ ସରିଲା, ଆଉ ପୁଣି ଏ ବର୍ଷ ବି ବିଛେଇବାକୁ ପଡ଼ିବ। ତ ଏଇ ଆଉ ସକାଳୁ ମୋର ଯେମିତି ଯାହା ସରିବା କଥା ସରିଗଲା କାମ ସେମିତି। ତାପରେ ଲଞ୍ଚ ପାଇଁ ଆଉ କିଛି ତ ଲଞ୍ଚରେ ତ କିଛି କରିବିନି ଭାବୁଛି, କାହିଁକିନା ତରକାରୀ କରିଛି, ଅଛି ପନିର ତରକାରୀ, ଭାତ ଅଛି, କାଲିକାର ଭାତ ଅଛି, ସନ୍ତୁଳା ଅଛି, କିଛି କରିବିନି, ତାକୁ ସବୁ ଗରମ କରିକି କରିଦେବି। ଆଉ ମା ପୁଅ ଖାଇବୁ। ସାର୍ ତ ନାହାନ୍ତି, ଘରକୁ ଯାଇଛନ୍ତି। ସାର୍ ଆସିଲା ବେଳକୁ କାଲିକି। ଆକ୍ଚୁଆଲି ପୁଅର ଏକ୍ଜାମ୍ ସରିଗଲାଣି, ସାନ ପୁଅର ଏକ୍ଜାମ୍ ସରିଯାଇଛି, ଫୋନ୍ କରିଥିଲା। ତ ବଡ଼ର ବି ସରିଯାଇଛି। ବର୍ତ୍ତମାନ ବଡ଼ର ଆଉ ଯେଉଁ ଅଛି NMS ପରୀକ୍ଷା ଆଉ ନବୋଦୟ ଲାଟେରାଲ୍ ଏଣ୍ଟ୍ରି ପରୀକ୍ଷା, ଦୁଇଟା ପରୀକ୍ଷା ଅଛି। ସେ ଦୁଇଟା ଅଛି, ଗୋଟେ 11 ଅଛି ନବୋଦୟଟା, ଆଉ 12 ଅଛି ଲାଟେରାଲ୍, ହଁ, ଲାଟେରାଲ୍ ଏଣ୍ଟ୍ରି ନବୋଦୟଟା 11 ଅଛି, ଆଉ NMSଟା 12 ତାରିଖ ଅଛି ବାଲେଶ୍ୱରରେ। ଏଇ ଥିଲା ପୁଅଙ୍କର ଏକ୍ଜାମ୍ ପିଲାଙ୍କର। ଆଉ ଏ ତ ଥିଲା ସକାଳର ଡ୍ୟୁଟି। ସବୁଦିନ ତ ସକାଳ ଡ୍ୟୁଟି, ଘର ଖରକା ପୋଛା ଯେମିତି ଯାହା କରିଥାଏ, ଏକ୍ସଟ୍ରା କିଛି ନୁହଁ, କାହିଁକିନା ବର୍ତ୍ତମାନ ଆଜି ଯେହେତୁ ସଣ୍ଡେ, କିଛିଟା ଏକ୍ସଟ୍ରା ଭାବୁଥିଲି କରିବି ବୋଲି, କିଛି କରିପାରୁନି, କାରଣ ସାର୍ ନାହାନ୍ତି। ତାପରେ ମୋ ଦେହଟା ବି ଭଲ ଲାଗୁନି। ମୁଁ ସାର୍ଙ୍କୁ ବିଦା କରି ମୁଁ ଟିକେ ରେଷ୍ଟ ନେଇଗଲି, କାରଣ ସକାଳୁ ଉଠିଯାଇଛି। ସକାଳୁ ଜୋର ପବନ ଦେଉଥିଲା। ସେ ପବନ ଟିକେ ବାଜିଲା ବେଳକୁ ମୋର ଖାଲି ମୁହଁ ଫୁହଁ ସବୁ ଫୁଲି ଯାଉଛି। ଆଖି ସବୁ ଦେଖନ୍ତୁ, ଆଖି ସବୁ କେମିତି ସବୁ ଟେମା ଟେମା ହେଇଯାଇଛି ସବୁ, ଆଖିଟା ଫୁଲି ଯାଉଛି ପବନ ବାଜିଲା ବେଳକୁ। ତ ଏଇ ଆଉ ଦ୍ୱିପହର ତ କିଛି ଏମିତି ଲଞ୍ଚ ତ ଛାଡ଼, ଯେମିତି ଯାହା ତ ଅଛି ସେଇଆକୁ ସବୁ ଗରମ କରି ଖାଇଦେବୁ, ଆଉ ତ କିଛି ନାହିଁ। କିଛି ଭିଡ଼ିଓ ମାନେ କିଛି ରେସିପି ଆପଣଙ୍କୁ ଦେଖେଇ ନାହିଁ, ଦେଖେଇ ପାରିବିନି କିଛି ତ, ସବୁ ତ ଅଛି, ରାନ୍ଧିବି, ଆଉ କିଛି କରିବାର ନାହିଁ ମୋର। ଆଉ ଯାହା ମୁଁ କରିଥିଲି ଯେ ସକାଳେ ପନିର ତରକାରୀ, ସେଇଟା ଆପଣଙ୍କୁ ଦେଖେଇଛି। ତ ଚାଲନ୍ତୁ, ଆଉ ଏଇକ୍ଷଣା ମୁଁ କୁଆଡ଼େ ବି ଯାଇପାରୁନି ପୁଅର ଏକ୍ଜାମ୍ ପାଇଁ। ଆଉ ପୁଅର ଏକ୍ଜାମ୍ ସରିଲା ପରେ ଯିବି ଯାହା। ଆଉ ଏଇଆ। ତ ଚାଲନ୍ତୁ ଦେଖିବା ଦ୍ୱିପହରକୁ ଯେତେ ଯାହା ହେଲା ହେଲା, ସନ୍ଧ୍ୟାବେଳକୁ ଇଭିନିଂ ଟାଇମ୍ରେ ଦେଖିବା କିଛି ଗୋଟେ କ'ଣ କରିବା ଦେଖିବା। ହଉ ହଉ, ଚାଲନ୍ତୁ। ମୋ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ଅପସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ଯାହା ଯାହା ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରୁଛି ଆପଣମାନଙ୍କୁ ଅପଲୋଡ଼ କରୁଛି, ଆପଣମାନେ ବହୁତ ଶୀଘ୍ର ସେଇଟା ଦେଖିପାରିବେ। ତ ଚାଲନ୍ତୁ, ଆଉ ମୋର ଭିଡ଼ିଓ ଟିକେ ମୁଁ ଏଇଠି ବର୍ତ୍ତମାନ ରଖିଦେଉଛି, ପୁଣି ଇଭିନିଂ କି କଥା ହେବି। ଚାଲନ୍ତୁ, ବାଏ ବାଏ। ଫ୍ରେଣ୍ଡସ୍, ଇଭିନିଂ ଆମର ଖରକା ସବୁ ସରିଗଲା, ଆଉ ସବୁ ଲୁଗାପଟା ଆଣିକି ଯେତିକି ଆଣିକି ରଖିଥିଲି ତାକୁ ସବୁ ଭାଙ୍ଗିକି ରଖିଦେଲି, ସବୁ କାମ ସରିଗଲା। ତ ବର୍ତ୍ତମାନ ଯାଉଛି ସନ୍ଧ୍ୟା ଦେବି, ଲୁଗାପଟା ଚେଞ୍ଜ କରି ସନ୍ଧ୍ୟା ଦେବି। ଆଉ ସନ୍ଧ୍ୟା ଦେଇକି ଆସାରିକି ମୁଁ ଆପଣଙ୍କୁ ଗୋଟେ ରେସିପି ସେୟାର କରିବି, ଫାଷ୍ଟ ଫୁଡ଼୍ ଗୋଟେ ବନେଇବି, ତ ମଞ୍ଚୁରିଆନ୍ କରିବି ଆଜି, ଆଉ ଏଇଟା ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଜଲ୍ଦି ଜଲ୍ଦି ପୂଜା ସାରିଦିଏ, ତାପରେ ମଞ୍ଚୁରିଆନ୍ ପ୍ରସ୍ତୁତ କରିବା କିଚେନ୍ରେ ଯାଇକି। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସନ୍ଧ୍ୟା ଦେଇସାରେ ତାପରେ କ'ଣ କରିବା, ମଞ୍ଚୁରିଆନ୍ କରିବା। ତ ଚାଲନ୍ତୁ, ମୁଁ କାମଟା ସାରିଦେଇ ସନ୍ଧ୍ୟା ଫନ୍ଧ୍ୟା ଦେଇଦିଏ।
ଦେଖନ୍ତୁ, ସନ୍ଧ୍ୟା ଫନ୍ଧ୍ୟା ଦେଇକି ମୁଁ ଆସିଗଲି। କୋବିକୁ ମୁଁ ସକାଳେ କାଟିକି ଧୋଇକି ରଖିଦେଇଥିଲି ଆଉ ସବୁ ପାଣି ହିଁ ନିଗାଡ଼ି ଦେଇଛି। ତ ତାପରେ ତାକୁ ଏଠି ମୁଁ ଗୋଟେ ଜାଗାରେ ନେଇ ଆସିଲି। ନେଇ ଆସିଲା ପରେ ତାପରେ ଏଠି 2 ଚାମଚ ପକାଇଦେଲି ମଇଦା, ଆଉ 4 5 ଚାମଚ ପକାଇଦେଲି ବେସନ, ଆଉ କର୍ଣ୍ଣଫ୍ଲୋର୍ 2 ଚାମଚ ପକାଇଦେଲି। ପକାଇଦେଇକି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ରକମ ପକାଇଦେଲି। ପକାଇଦେଇ ଟିକେ ଲୁଣ ଦେଇଦେଲି। ଲୁଣ ଦେଇକି ତାକୁ ଅଳ୍ପ ଗୋଟେ ପିଞ୍ଚ ହଳଦୀ ଦେଇଥିଲି। ତ ତାକୁ ଦେଇକି ମୁଁ ଭଲ ଭାବରେ ଚକଟି ଦେଉଛି, କାହିଁକିନା ପାଣି ଅଳ୍ପ ଟିକେ ଟିକେ ଦେଇ ପକାଉଛି ନା ବେଶୀ ପାଣିଆ ହେଇଯିବ। ତ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଏଠି ଗୋଳେଇ ଦେଲି। ଗୋଳେଇ ଦେଲା ପରେ ତାକୁ ମୁଁ ଏଠି ଛାଣିଦେଲି, ଗୋଲ ଗୋଲ କରିକି ଛୋଟ ଛୋଟ କରିକି ଛାଣି ଦେଉଛି। ଛାଣିଦେଲା ପରେ ମଞ୍ଚୁରିଆନ୍ ପାଇଁ ମୁଁ ସେପଟେ ମୁଁ କାଟିକି ରଖିଦେଇଛି, ପିଆଜ କାଟିକି ରଖିଦେଇଛି, କ୍ୟାପ୍ସିକମ୍ କାଟିକି ରଖିଦେଇଛି, ଗୋଲମରିଚ ଗୁଣ୍ଡ କରିକି ରଖିଦେଇଛି। ତ ଯେତିକି ଯାହା ମଞ୍ଚୁରିଆନ୍ ପାଇଁ ଯାହା ଯାହା ଦରକାର ମୁଁ ତା ସବୁ ରେଡ଼ି କରିକି ରଖିଦେଇଛି। ତ ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ କରିକି ଭାଜି ଦେଉଛି, ସରି, ଅଳ୍ପ ଅଳ୍ପ କରିକି ମୁଁ ଛାଣି ଦେଉଛି ମଞ୍ଚୁରିଆନ୍କୁ। ତ ଏଇଠି ଦେଖନ୍ତୁ, ଗୋଟେ ଭାଡ଼ି ବାହାର କରିଦେଲି। ଏମିତି କହିକି ମୋତେ 3-4 ଭାଡ଼ି ହେଲା। ତ ତା ଭିତରେ ପୁଅକୁ ଭୋକ ଲାଗିଲାଣି, ସେ ଟ୍ୟୁସନ୍ ଆସିଲାଣି। ସେ 2ଟା କୋବି ପକୋଡ଼ା ନେଇକି ତାର ଖାଇଲା। କୋବି ଯେଉଁ ଛାଣିକି ରଖିଥିଲି ତାର ନେଇକି ଖାଉଛି, କାହିଁକିନା ପିଲାଙ୍କୁ ଭୋକ ଲାଗିଲା ମାନେ ସନ୍ଧ୍ୟାବେଳେ ସେ ଯାହା ଜିନିଷ ଦେଖିବେ ସେ ମନ କରିବେ ଖାଇବାକୁ। ତ ସେଇଠି ପୁଅକୁ 2ଟା ଦେଇଦେଲି। ଦେଖନ୍ତୁ, ଅଳ୍ପ ଅଳ୍ପ ଛାଣିଥିଲି। ତ ଛାଣି ସାରିଲା ପରେ ସେଥିରେ ଅଳ୍ପ ଟିକେ ତେଲ ନେଇଗଲି। ନେଇକି ସେଠି ରସୁଣ ଛୋଟ ଛୋଟ ପିସ୍ କରି ରଖିଥିଲି, କଞ୍ଚା ଲଙ୍କା ରଖିଥିଲି, ତାକୁ ସବୁ ଏଠି ଦେଇଦେଲି। ଦେଇଦେଲା ପରେ ପିଆଜ ଛୋଟ ଛୋଟ ପିସ୍ କରି ରଖିଥିଲି, ତାକୁ ଏଠି ମୁଁ ଦେଇଦେଲି ଆଉ ହବା ଯାଏଁ ଛାଡ଼ିଦେଲି। ତାପରେ କ୍ୟାପ୍ସିକମ୍ ପକାଇଦେଲି, ଟିକେ ହାଲକା ଲୁଣ ଦେଇଦେବି। ଦେଇଦେଇକି ତାକୁ ଭଲ ଭାବରେ ମୁଁ ଟିକେ ଭାଜିବି, କ୍ରଞ୍ଚି ରଖିବି, ବେଶୀ ପୁରା ଭାଜିବିନି, ଆଉ ଟିକେ କ୍ରଞ୍ଚି ରଖିବି। କ୍ରଞ୍ଚି ରଖିଲେ ଭଲ ଲାଗିବ। ତାପରେ tomato sauce, soya sauce, chilli sauce ଆଉ ଭିନେଗାର ଦେଇକି ମୁଁ ତାକୁ ବର୍ତ୍ତମାନ ଗୋଳେଇ ଦେବି। ଗୋଳେଇ ଦେଇ ସାରିଲା ପରେ ତାପରେ ମୁଁ ପକାଇବି ଯେଉଁ ଗୋଲମରିଚ ଗୁଣ୍ଡ ଯେଉଁ ରଖିଛି, ତାକୁ ଟିକେ ଅଳ୍ପ, ଜଷ୍ଟ ଟିକେ ଦେବି, ବେଶୀ ନାହିଁ, ଅଳ୍ପ ଟିକେ ଦେଇଦେବି। ଦେଇଦେଇକି ତାକୁ ଗୋଳେଇବି। ତାକୁ ଦେଖନ୍ତୁ, ମସଲା ଯେଉଁ ଦେଇଛି, ସେ ସସ୍ ଫସ୍ ସବୁ ଦେଇଛି। ତ ଲୋ ଫ୍ଲେମ୍ରେ ତାକୁ ଟିକେ ଗୋଳେଇ ଦେଲି। ଆଉ ଟିକେ ଏଠି ଲଙ୍କା ଗୁଣ୍ଡ ଦେଇଦେଲି, ଆଉ ଟିକେ ଧନିଆ ଗୁଣ୍ଡ ଦେଇଦେଲି, ଆଉ ଟିକେ ଜିରା ଗୁଣ୍ଡ ଦେଇଦେଲି। ବାସ୍, ତାକୁ ସବୁ ମସଲା ଯେତିକି ଦେବା କଥା ଦେଇଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇଦେଲି। ଆଉ ଟିକେ ବ୍ଲାକ୍ ସଲ୍ଟ ପକାଇଦେଲି। ପକାଇ ଦେଇ ସାରିଲା ପରେ ତାପରେ ଯେଉଁ ଏଠି ରଖିଥିଲି ଯେଉଁ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚର ପାଣି ଗୋଳେଇକି ରଖିଥିଲି ଗ୍ରେଭି ପାଇଁ, ତ ତାକୁ ମୁଁ ଏଠି ଦେଇଦେଲି। ଆଉ ଦେଇଦେଲା ପରେ ତାକୁ ଭଲ ଭାବରେ ଏଠି ଗୋଳେଇ ଦେଉଛି। ଟିକେ ଫୁଟି ଆସିଲେ ମଞ୍ଚୁରିଆନ୍ ଯେତେ ଯେଉଁ କାଟିକି ରଖିଥିଲି ନା ଛାଣିକି ରଖିଥିଲି କୋବି, ତାକୁ ମୁଁ ଏଇଠି ଆଡ଼୍ କରିଦେବି। ଆଡ଼୍ କରିଦେଇକି ଆଉ ଗୋଲମରିଚ ଯେଉଁ ପକାଇଥିଲି ଟିକେ, ଆଉ ଟିକେ ରଖିଥିଲି, ତ ତାକୁ ମୁଁ ଏଠି ଆଡ଼୍ କରିଦେବି। ଆଡ଼୍ କରିଦେଇ ତାକୁ ଭଲ ଭାବରେ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଏପଟ ସେପଟ କରିଦେବି। ତ ଯେମିତିକି କୋବି ସହିତ ଟମାଟୋ ସସ୍, ଚିଲି ସସ୍ ଯେଉଁ ଗୋଳେଇଥିଲି, ମସଲା ଟିକେ ତା ସହିତ ମିଶିଯିବ ଆଉ ବହୁତ ଭଲ ଦେଖାହେବ। ଆଉ ସେଦିନ କିନ୍ତୁ ଆକ୍ଚୁଆଲି ବହୁତ ଟେଷ୍ଟ ଥିଲା। ତ ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରିଦେଲି ଆଉ ଦେଖିବାକୁ ବହୁତ ଭଲ ଲାଗିଲା, ତ ଖାଇବାକୁ ବି ବହୁତ ଟେଷ୍ଟ ଥିଲା। ତ ଚାଲନ୍ତୁ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି, ରହିଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ବାଏ ବାଏ।